ହାଇସ୍କୁଲରେ ପଢ଼ିବା ବେଳେ ଆମର ଜଣେ ଶିକ୍ଷକ କହନ୍ତି, ଭୂତ ପ୍ରେତ କିଛି ନାହିଁ, ସବୁ ହେଉଛି ମନର ଗୋଟେ ଗୋଟେ ବିକାର। ପିଲାଦିନୁ ଏମିତି ଡରିଲେ ବଡ଼ଦିନକୁ ଡରୁଆ ହୋଇ ରହିଯିବ। ଆମ ପିଲାମାନଙ୍କ ଭିତରେ ଯେତେବେଳେ ଭୂତ ଗପ ଖୁବ୍ ସରଗରମ ଅବସ୍ଥାରେ ପହଞ୍ଚିଯାଏ, ମୁଁ ସେତେବେଳେ କହିଦିଏ କି ଭୂତ ପ୍ରେତ କିଛି ନାହିଁ, ସବୁ ହେଉଛି ମନର ଗୋଟେ ଗୋଟେ ବିକାର। ତେବେ ଗପଟାର ମଜା ଭାଙ୍ଗିଯିବା ଯୋଗୁଁ ପିଲାମାନେ ମୋତେ ଖୁବ୍ ଗାଳିମନ୍ଦ କରନ୍ତି ଓ ମାରିବାକୁ ମଧ୍ୟ ଗୋଡ଼ାନ୍ତି। କେହି କେହି କୁହନ୍ତି କି ପିଲା ଥରେ ଯଦି ଭୂତ ହାବୁଡ଼ରେ ପଡ଼ିଯିବ, ବୁଦ୍ଧି ଏକଦମ ଗୋଲ ହେଇଯିବ, ତାପରେ ଜାଣିବ ଭୂତପ୍ରେତ କେମିତି ପ୍ରକାର ବିକାର। ମୁଁ ଭୂତ ହାବୁଡ଼ରେ ଥରେ ପଡ଼ିଲେ ପିଲାମାନେ ସମସ୍ତେ ଖୁସି ହେବେ, ଏଇଆ ହେଉଛି ତାଙ୍କର ଇଚ୍ଛା। କାରଣ ଅନ୍ଧାର ରାତିରେ ମୁଁ ଜିଦ୍ କରି ନଡ଼ିଆ ଗଛରେ ଚଢ଼େ। ହଷ୍ଟେଲରୁ ଏକା ଏକା ପଠାଣ କବର ବାଉଁଶ ବୁଦା ବାଟ ଦେଇ ବଜାରକୁ ରାତିରେ କିରୋସିନ ଆଣିବାକୁ ଯାଏ। ଭୂତ ନଥିବାର ପ୍ରମାଣ ଦେଇ ସମସ୍ତଙ୍କ ସାଙ୍ଗରେ ଯୁକ୍ତିତର୍କ କରେ। ତେବେ ସେତେବେଳେ ସ୍କୁଲ ହତାରେ ଅନେକ ଗୁଡ଼ିଏ ନଡ଼ିଆ ଗଛ ଥିଲା। ପଶ୍ଚିମ ସୀମାକୁ ଲାଗି ତିନି ଚାରୋଟି ନାଲି ନଡ଼ିଆ ଗଛ ମଧ୍ୟ ଥିଲା। ତା ଉପରେ ସମସ୍ତଙ୍କର ଆଖି ଲାଗିଥାଏ, କାରଣ ତାର ପଇଡ଼ ପାଣି ଭାରି ମିଠା ଲାଗେ ଆଉ ନଡ଼ିଆ ମଧ୍ୟ କମ୍ ସୁଆଦିଆ ନୁହେଁ। କିନ୍ତୁ ପଠାଣ କବର ଗୁଡ଼ାକ ସବୁ ସେଇ ଗଛ ପାଖରେ ହିଁ ରହିଥାଏ। ଉପରେ କଣ୍ଟା ବାଉଁଶର ଜଙ୍ଗଲ। ଦିନବେଳେ ମଧ୍ୟ ସେଠାକୁ ଗଲେ ଭାରି ଡର ଲାଗେ। ତେବେ ଥରେ ଗୋଟିଏ ଦୁର୍ଘଟଣା ଘଟିଲା। ସେଦିନ ରାତିରେ ଭାରି ଗୁଳୁଗୁଳି ହେଲା, କାରଣ ଖରାଦିନର ସମୟ ଚାଲିଥାଏ। କେତେଜଣ ପିଲା ବଜାର ଟପି ନାଳବନ୍ଧ ଆଡ଼େ ବୁଲିଗଲେ, ଆଉ କେତେଜଣ କ୍ଲାସରୁମ୍ ବାରଣ୍ଡାରେ ଛଟପଟ ହେଉଥାନ୍ତି। ମୁଁ ଭାବିଲି ନାଲି ନଡ଼ିଆ ଗଛରୁ ଦୁଇଟା ପଇଡ଼ ତୋଳି ଆଣି ହନୁମାନ ଭଳିଆ ପିଲାଙ୍କୁ ଚମକାଇ ଦେବି। ଏ ଗରମଟାରେ ଥଣ୍ଡା ପଇଡ଼ ପାଣି ସାଙ୍ଗକୁ ନାଲି ନଡ଼ିଆର ସ୍ୱାଦ ଭାରି ଚମତ୍କାର ହେବ। ସବୁ ପିଲାମାନେ ମୋ ଠାରୁ ସେ ନଡ଼ିଆ ଖାଇବା ପାଇଁ ମୋ ପଛେ କଢ଼ାଇବେ। ଏକଥା ମୁଁ ଭାବି ଭାବି ଭାରି ଖୁସି ହେଲି। କାହାକୁ କିଛି ନ କହି ଏକା ଏକା ଚାଲିଲି ସେ ନଡ଼ିଆ ଗଛ ଆଡ଼କୁ। ତେବେ କିଛି ସମୟ ଭିତରେ ହିଁ ସେ ନଡ଼ିଆ ଗଛ ପାଖରେ ପହଞ୍ଚିଯାଇ ମୁଁ ସେ ଗଛରେ ଚଢ଼ିବା ଆରମ୍ଭ କଲି। ହୁଏତ ରାତି ସେତେବେଳକୁ 10ଟା ବାଜିଥାଏ, ତେଣୁ ରାତି ଖାଲି କିଁ କିଁ ଶବ୍ଦ କରୁଥାଏ। ତେବେ ମୋତେ ତ ସେ ଭୂତପ୍ରେତ ପ୍ରତି ଆଦୌ ବିଶ୍ୱାସ ନଥିଲା। ଏମିତି ସେ ଗଛରେ ଖପ୍ ଖାପ୍ କରି 10-12 ଫୁଟ ଯାଇଛି କି ନାହିଁ, ସେଦିନ କେଜାଣି କାହିଁକି ମନଟା ଟିକିଏ ଦବିଗଲା ପରି ଲାଗିଲା। କାରଣ ହଠାତ୍ ମୋତେ ଗୋଟେ କଥା ମନେ ପଡ଼ିଗଲା। ସେଇଦିନ ସେଇ ବସ୍ତିର ଗୋଟିଏ ଲୋକକୁ ବାଉଁଶ ବୁଦା ତଳେ କବର ଦିଆଯାଇଥାଏ। ଯେଉଁ ଲୋକ ମରିଥାଏ, ସେ ଲୋକଟା ଆମ ହାଟ ବଜାରରେ ନଡ଼ିଆ ବିକ୍ରି କରେ ଏବଂ ସେ ଗଛଟା ମଧ୍ୟ ସେଇ ଲୋକର ଥିଲା। ମୁଁ ସେ ଗଛଟାରେ ଏମିତି ଚଢ଼ୁଥାଏ କି ଲୋକଟାର ଚେହେରାଟା ମୋତେ ବାରମ୍ବାର ମନେ ପଡ଼ିଲା। ଏ କଥାଟା ମୋ ମନକୁ ଆସିଛି କି ଗୋଟେ ବିଚିତ୍ର ଘଟଣା ମୋ ସହିତ ଘଟିଲା। ମୋତେ ଏହା ଜଣାପଡ଼ିଲା କି ନଡ଼ିଆ ଗଛ ଅଗରେ ଯେମିତି କିଏ ଗୋଟାଏ ବସିଛି। କିନ୍ତୁ ତଥାପି ତଳକୁ ଓହ୍ଲାଇବାକୁ ମୋତେ ଇଚ୍ଛା ହେଉନଥାଏ। ଭୂତ ପ୍ରେତ ହେଉଛି ମନର ଗୋଟେ ଗୋଟେ ବିକାର। ଏହା ହୁଏତ ମୋ ମନର କୌଣସି ଭ୍ରମ ହେଇଥିବ। ଏ କଥାକୁ ମୁଁ ମନେ ପକାଇ ମୁଁ ଆଉ ଦୁଇ ଖେପା ଉପରକୁ ଉଠିଲି। ଏତିକି ବେଳେ ବାଉଁଶ ବୁଦା ତଳୁ ମୁଡ଼ୁମୁଡ଼ୁ କରି କ'ଣ ଗୋଟାଏ ଶବ୍ଦ ହେଲା। ଭାବିଲି ବୁଲା କୁକୁର ଏମିତି କଞ୍ଚା ହାଡ଼ ଧରି ହଷ୍ଟେଲ ପଛରେ ଚବାନ୍ତି, ସେଇଆ ହିଁ ହେଇଥିବ। ତେବେ ସେ ବିଷୟରେ ଅଧିକ କିଛି ନ ଭାବି ମୁଁ ପୁଣି ଥରେ ଉପରକୁ ଉଠିଲି। ପବନ ଟିକିଏ ହେଲେ ହେଉନଥାଏ। ଗଛପତ୍ର ଏକଦମ ସ୍ଥିର। ହାତ ଆଉ ପାଦ ପୁରା ଝାଳରେ ଭିଜି ସାରିଥାଏ। ଟିକିଏ ଅନ୍ୟମନସ୍କ ହେଲେ ଗଛରୁ ଖସି ପଡ଼ିବା ଖୁବ୍ ସହଜ। ତେବେ ମୁଁ ଯେଉଁ ଗଛରେ ଚଢ଼ୁଥିଲି, ସେ ଗଛଟାର ଉଚ୍ଚତା ମଧ୍ୟ ବେଶୀ ନଥିଲା। ଆଉ ଦି ହାତ ଉପରକୁ ଉଠିଲେ ବାହୁଙ୍ଗା ଉପରେ ହାତ ପଡ଼ିବ। ତେବେ ମୁଁ ଯେଉଁ ଗଛରେ ଚଢ଼ୁଥାଏ, ସେଇଟା ବେଶ ଉଚ୍ଚ ଗଛ ନୁହେଁ। ଆଉ ଦି ହାତ ଉପରକୁ ଉଠିଲେ ବାହୁଙ୍ଗା ଉପରେ ହାତ ପଡ଼ିବ। ତେବେ ମୁଁ ସେ ଗଛ ଉପରକୁ ଏମିତି ଚଢ଼ୁଛି କି ଏତିକି ବେଳେ ଉପର ବାହୁଙ୍ଗା ଖସଖାସ କରି ଶବ୍ଦ କଲା। ସେ ଶବ୍ଦ ଶୁଣି ମୁଁ ଟିକିଏ ସ୍ଥିର ହୋଇ ରହିଗଲି। ଭାବିଲି ଦିନରେ ମଢ଼ ଖାଇ ରାତିରେ ଶାଗୁଣାଟିଏ ବସିଛି। ବାଁ ହାତରେ ଗଛକୁ କୁଣ୍ଢାଇ ଡାହାଣ ହାତରେ ଦି ଚାରି ବିଧା ଲଗାଇଲି ଗଛକୁ। ଶାଗୁଣା ଯଦି ଥିବ ତେବେ ସେଠାରୁ ଉଡ଼ିଯିବ।
କିନ୍ତୁ ମୋର ଏ ଧାରଣାଟା ଅଳ୍ପ ସମୟ ଭିତରେ ମିଥ୍ୟାରେ ପରିଣତ ହୋଇଗଲା, କାରଣ ମୋତେ ସେ ଗଛ ଉପରୁ କାହାର କୁନ୍ଥେଇ କୁନ୍ଥେଇ କାନ୍ଦିବାର ସ୍ୱର ଶୁଭିଲା। ଏମିତି କିଛି ସମୟ ହିଁ ସେ କାନ୍ଦଟା ଶୁଭିବା ପରେ ମୋତେ ଏହା ଅନୁଭବ ହେଲା କି ସେ ଉପରେ କିଛି ଗୋଟାଏ ତ ଅଛି, ଯାହାକି ତଳ ବାହୁଙ୍ଗା ଛାଡ଼ିଦେଇ ଉପର ବାହୁଙ୍ଗାକୁ ଉଠିଗଲା ଭଳି ମୋତେ ଅନୁଭବ ହେଉଛି। ମୁଁ ସ୍ଥିର ରୂପେ ସେ ଉପରକୁ ଦେଖିବାକୁ ଚେଷ୍ଟା କରିଲି। ହୁଏତ ଗୋଟାଏ ମାଙ୍କଡ଼ ସେ ବାହୁଙ୍ଗା ସନ୍ଧିରେ ବସିଥିବ। ମୁଁ ସେ ଗଛ ଉପରେ ସେମିତି ଅଛି କି ଏତିକି ବେଳେ ଝରଝର ହୋଇ ଗୁଡ଼ାଏ ପାଣି ମୋ ମୁଣ୍ଡ ଉପରେ ଝରି ପଡ଼ିଲା। ପାଟିରେ କେଇ ବୁନ୍ଦା ମଧ୍ୟ ପଶିଗଲା। ଇସ୍, କି ଲୁଣିଆ ଆଉ ଖାରିଆ ସେ ପାଣି ଥିଲା, ସେ କଥା ମୁଁ ଆଜି ମଧ୍ୟ ଭାବିଲେ ମୋତେ ଭାରି ଘୃଣା ଲାଗେ। ସେ ନଡ଼ିଆ ଗଛଠାରୁ ପାଣି ଗୁଡ଼ାକ କେଉଁଠୁ ପଡ଼ିଲା ବୋଲି ମୁଁ ଡାହାଣ ହାତଟାକୁ ଉପରେ ବୁଲାଇଲି, କିନ୍ତୁ ହାତଟା ଉପରେ ଯେମିତି ମୁଁ ବୁଲେଇଛି କି ମୋତେ ଭାରି ଆଶ୍ଚର୍ଯ୍ୟଚକିତ ଲାଗିଲା। ସେ ବାହୁଙ୍ଗାରୁ ଝୁଲିଥିବା ଗୋଟାଏ ଗୋଡ଼ ଦେହରେ ମୋର ହାତ ବାଜିଗଲା। ମୁଁ ଚମକି ପଡ଼ିଲି, କାରଣ ସେଇଟା ଗୋଟାଏ ମଣିଷର ଗୋଡ଼ ଥିଲା, କିନ୍ତୁ ସେଇଟା ଭାରି ଥଣ୍ଡା ଲାଗୁଥାଏ, ମାନେ ବରଫ ପରି ଥଣ୍ଡା। ମୁଁ ଭାବିଲି ଏହା ହୁଏତ ମୋ ମନର କୌଣସି ଭ୍ରମ ହେଇଥିବ, କାରଣ ମୋ ଦେହ ମଧ୍ୟ ସେତେବେଳେ ପୂରାପୂରି ଝାଳରେ ଭିଜି ସାରିଥିଲା। ତେଣୁ ଆଉ ଥରେ ଭଲ କରି ଅଣ୍ଡାଳି ସେଇଟା କ'ଣ ବୋଲି ଜାଣିବାକୁ ଚେଷ୍ଟା କଲି। ତାପରେ ତ ମୋ ସନ୍ଦେହ ହେଲା, ମୁଁ ଗୋଟାଏ ନଡ଼ିଆ ବାହୁଙ୍ଗାକୁ ମଣିଷ ଗୋଡ଼ ବୋଲି ଭାବିନାହିଁ ତ? ଆଉ ଥରେ ଭଲ କରି ଅଣ୍ଡାଳି ସେଇଟା କ'ଣ ବୋଲି ଜାଣିବାକୁ ଚେଷ୍ଟା କଲି। ପୁଣି ଥରେ ସେଇ ହାତ ବାଜିଲା ସେଇ ମଣିଷର ଗୋଡ଼ ଉପରେ। ତାପରେ ମୁଁ ସମ୍ପୂର୍ଣ୍ଣ ରୂପେ କନଫର୍ମ ହେଇଗଲି କି ସେଇଟା ନିଶ୍ଚୟ ଗୋଟେ ମଣିଷର ଗୋଡ଼ ଥିଲା। ମୁଁ ଆଉ କିଛି କରିବାକୁ ଯାଏ ସେ ଜୋର କରି ଛାଟିଦେଲା। ତା ସଙ୍ଗେ ସଙ୍ଗେ ତ ଯେମିତି ଗୋଟେ ଅସ୍ପଷ୍ଟ ଚିତ୍କାର ମୋତେ ସେ ଗଛ ଉପରୁ ଶୁଭିଲା, କିନ୍ତୁ ମୋତେ ସେ ଗଛ ଉପରେ କିଛି ବି ଦେଖାଯାଉନଥାଏ। ସେ ଚିତ୍କାର ଶୁଣି ମୋ ଛାତି ତ ଯେପରି ଭୟରେ ଥରି ଉଠିଲା। ପ୍ରାଣ ବିକଳରେ ସାଙ୍ଗେ ସାଙ୍ଗେ ତଳକୁ ଖସିଲି। ମୋର ଭାଗ୍ୟ ଭଲ, ମୁଁ ଏଇ ଜଲ୍ଦିବାଜିରେ ସେ ନଡ଼ିଆ ଗଛରୁ ତଳେ ପଡ଼ିନାହିଁ। ତେବେ ଅଧା ବାଟ ଖସିବା ସମୟରେ ମୁଁ ଏହା ଅନୁମାନ କଲି କି ମୋ ପଛେ ପଛେ ଆଉ ଗୋଟାଏ କିଏ ଖସ ଖସ କରି ଓହ୍ଲାଇ ଆସୁଛି। ତାପରେ ତ ମୁଁ ସେ ଗଛରୁ ତଳକୁ ଓହ୍ଲାଇ ସାରିବା ପରେ ସେଠାରୁ ପ୍ରାଣ ବିକଳରେ ସିଧା ଆମ ହଷ୍ଟେଲ ଆଡ଼କୁ ଧାଇଁଲି। ଏମିତି କିଛି ସମୟ ମୁଁ ଦୌଡ଼ିଛି କି ନାହିଁ, ହଠାତ୍ ମୋ ମୁଣ୍ଡ ବୁଲେଇ ଦେଲା, ଆଉ ତାପରେ ମୁଁ ସେଇଠି ବେହୋସ ହୋଇ ଖସି ପଡ଼ିଲି। ଏହାପରେ କ'ଣ ହେଇଛି ମୁଁ କିଛି ବି ଜାଣିନାହିଁ। ମୋର ଆଖି ଯେତେବେଳେ ଖୋଲିଲା, ମୁଁ ହଷ୍ଟେଲରେ ଥିଲି ଆଉ ମୋ ଚାରିକରରେ ପିଲାମାନେ ଠିଆ ହୋଇଥିଲେ। ତେବେ ଆମ ସାର୍ ମୋ ମୁଣ୍ଡକୁ ଆଉଁସାଇ ଆଉଁସାଇ କହିଲେ କି ତୁ କେଉଁଠି ଡରିଗଲୁ? ମୁଁ ମୋ ସହିତ ବିତିଥିବା ସବୁ କଥା ସେମାନଙ୍କୁ ଜଣାଇଲି। ଆମ ସାର୍ କହିଲେ କି ସେଦିନ ସକାଳେ ହିଁ ଗୋଟେ ଲୋକକୁ ସେଠାରେ କବର ଦିଆଯାଇଥିଲା। ହୁଏତ ତାହାର ପ୍ରେତାତ୍ମା ସେଇ ନଡ଼ିଆ ଗଛକୁ ଚଢ଼ିଥିବ, କାରଣ ସେ ଲୋକ ସେଇ ନଡ଼ିଆ ଗଛକୁ ଭାରି ଭଲ ପାଉଥିଲା। ତାର ଆତ୍ମା ହୁଏତ ସେ ଗଛରେ ବାସ କରି ବସିଛି। ତେଣୁ ଏତେ ରାତିରେ ସେ ନଡ଼ିଆ ଗଛ ପାଖକୁ ମୋତେ ଯିବାଟା ଉଚିତ ନଥିଲା। ମୋର ଭାଗ୍ୟ ଭଲ ଥିଲା କି ମୁଁ ସେଠାରୁ ଭଲରେ ଫେରିଆସିଛି। ତେବେ ସେ ରାତି ପରେ ମୁଁ ଆଉ କେବେ ବି ସେ ଗଛ ଉପରକୁ ଚଢ଼ିଲି ନାହିଁ, ଖାସ୍ କରି ରାତି ସମୟରେ। ମୋ ସହିତ ଥିବା ପିଲାମାନେ ମଧ୍ୟ କହିଲେ, ଦେଖିଲୁ ତ ଭୂତ ପ୍ରେତ କେମିତି ପ୍ରକାର ମନର ବେକାର। ସେମାନଙ୍କ କଥା ଶୁଣି ମୁଁ ଭାରି ଦୁଃଖିତ ହେଲି। ତେବେ ଆପଣମାନଙ୍କୁ ଏ କାହାଣୀଟି କେମିତି ଲାଗିଲା ମୋତେ କମେଣ୍ଟ ସେକ୍ସନ୍ ମାଧ୍ୟମରେ ନିଶ୍ଚୟ ଜଣାଇବେ। ରହୁଛି, ଧନ୍ୟବାଦ।